ଗୋ ମାଫିଆଙ୍କ 200 ବ୍ୟାଙ୍କ ଆକାଉଣ୍ଟ ଠାବ କଲା କେନ୍ଦୁଝର ପୋଲିସ। ଏଥିରୁ ଅଧିକାଂଶ ଆକାଉଣ୍ଟରେ ଲକର ଥିବା କହିଛନ୍ତି କେନ୍ଦୁଝର ଅତିରିକ୍ତ ଏସ୍ପି ସ୍ନେହାଶିଷ ସାହୁ। ସେମାନଙ୍କ ଅଧିକାଂଶ ବ୍ୟାଙ୍କ ଆକାଉଣ୍ଟ ଫ୍ରିଜ୍ କରାଯାଇଥିବା ସେ କହିଛନ୍ତି। ଏହିସବୁ ଆକାଉଣ୍ଟ ଏବଂ ଲକର ଖୋଲିବା ବାବଦରେ ସମ୍ପୃକ୍ତ ବ୍ୟାଙ୍କକୁ ଅବଗତ କରାଯାଇଥିବା ବେଳେ ବ୍ୟାଙ୍କ ଆକାଉଣ୍ଟ ଏବଂ ଲକର ଖୋଲାଯିବା ପରେ ଗୋ ମାଫିଆଙ୍କ ସମ୍ପତ୍ତି ସମ୍ପର୍କରେ ପ୍ରକୃତ ତଥ୍ୟ ମିଳିପାରିବ ବୋଲି ସେ ସୂଚନା ଦେଇଛନ୍ତି। ଗତ 17 ତାରିଖରେ ପାଞ୍ଚଟି ଜିଲ୍ଲାର ଗୋମାଫିଆଙ୍କର 46ଟି ଠିକଣାରେ ଏକ ବଡ଼ ଧରଣର ଚଢ଼ାଉ କରିଥିଲା କେନ୍ଦୁଝର ଜିଲ୍ଲା ପୋଲିସ। ଏଥିରେ ଗୋମାଫିଆଙ୍କ 50 କୋଟି ଟଙ୍କାର ସମ୍ପତ୍ତି ଠାବ ହୋଇଥିବା କେନ୍ଦୁଝର ଏସ୍ପି ସୂଚନା ଦେଇଥିଲେ। ଏଥିରେ ମାଫିଆଙ୍କ ଘର, ବ୍ୟାଙ୍କ ଜମା, ଜମିବାଡ଼ି ସହ ଅନ୍ୟାନ୍ୟ ସମ୍ପତ୍ତି ରହିଛି, ଯାହା ମାଫିଆମାନେ ବେଆଇନ ଗୋଚାଲାଣ କରି ଅର୍ଜନ କରିଥିଲେ। ଏହି ଚଢ଼ାଉରେ 10 ଜଣ ଗୋମାଫିଆଙ୍କୁ ଗିରଫ କରିବା ସହିତ ସେମାନଙ୍କଠାରୁ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା, 1 କେଜିରୁ ଉର୍ଦ୍ଧ୍ୱ ସୁନା, 3 କେଜିରୁ ଅଧିକ ରୂପା ଜବତ କରାଯାଇଛି।
ଏଯାବତ୍ ଆମେ ପ୍ରାୟ 200 ଆକାଉଣ୍ଟ ଠାବ କରିଛୁ ଏବଂ 200 ଆକାଉଣ୍ଟର ପ୍ରତି ଆକାଉଣ୍ଟର ରିକ୍ୱିଜିସନ୍ ଆମେ ବ୍ୟାଙ୍କକୁ ପଠେଇଛେ ଏବଂ ସେଇ ଯେଉଁ ଆକାଉଣ୍ଟ ସବୁ ଠାବ ହୋଇଛି, ସେଇ ଆକାଉଣ୍ଟ ସବୁ ଫ୍ରିଜ୍ ପାଇଁକି ଆମେ ବ୍ୟାଙ୍କ ମାନଙ୍କୁ ପଠେଇଛୁ। ମ୍ୟାକ୍ସିମମ୍ ଆକାଉଣ୍ଟ ଫ୍ରିଜ୍ ହୋଇଗଲାଣି ଏବଂ ସେଇ ଆକାଉଣ୍ଟ ମଧ୍ୟରୁ ବହୁତ ଆକାଉଣ୍ଟରେ ଲକର୍ ଫ୍ୟାସିଲିଟି ଅଛି। ଆମେ କେଉଁଝର ପୋଲିସ ଚାରିଗୋଟି ଟିମ୍ ଗଠନ କରିଛେ। ସେଇ ଚାରିଗୋଟି ଟିମ୍ ଯାଇକି ବିଭିନ୍ନ ଜିଲ୍ଲାମାନଙ୍କରେ ଲକରକୁ ଯାଞ୍ଚ ପ୍ରକ୍ରିୟା ଏବେ ଜାରି ରହିଛି। ନିହାତି ଭାବେ ଜାରି ରହିଛି ଏବଂ ଯେଉଁମାନେ ବି ଏଥିରେ ଇନଭଲ୍ଭ ଅଛନ୍ତି, ପୁଙ୍ଖାନୁପୁଙ୍ଖ ତଦନ୍ତ ହେଉଛି। ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ ବି ଏଥିରେ ସମ୍ପୃକ୍ତ ରହିଛି। ଆମର ଯେଉଁ 107 BNSS ଯେଉଁ ଅଛି, ତାର ଯାହା ବି ଇନଗ୍ରିଡ଼ିଏଣ୍ଟସ୍ ଅଛି, ଆମେ 107 ଅନୁଯାୟୀ ଆଗକୁ ବଢ଼ିବା।
କେନ୍ଦୁଝରରୁ ମନୋଜ ଘିସିଙ୍କ ରିପୋର୍ଟ, ଖବର ଓଡ଼ିଶା।